ଡକ୍ଟର ଆମ୍ବେଦକରଙ୍କ 133ତମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ଜୟ ଭୀମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ଦାନଗଦି ବଜାର। ତେବେ ଆଜି ଏକ ବିରାଟ ଶୋଭାଯାତ୍ରା ଦାନଗଦିଠାରୁ ଆରମ୍ଭ ହୋଇ ମିଲିଟାରୀ ଛକରୁ ଅତିଥିମାନଙ୍କୁ ଦାନଗଦିସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ଆଣିଥିଲେ ଶତାଧିକ ଜନସାଧାରଣ। ଏହାପରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ପୂର୍ବତନ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଜୟନ୍ତୀ ଅବସରରେ ଆୟୋଜନ ସଭାରେ ମୁଖ୍ୟ ଅତିଥି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ସମ୍ମାନିତ ଅତିଥି ଭାବରେ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ସାମାଜିକ ନ୍ୟାୟ ବ୍ୟବସ୍ଥାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ବୋଲି କହିଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ, ସଂଘର୍ଷରୁ କିପରି ଜଣେ ସଫଳ ହୁଏ, ଦେଶ ଗୌରବ ବୃଦ୍ଧିରେ ସହାୟକ ହୁଏ, ତାହା ଆମ୍ବେଦକର ରାମଜୀ ଜୀବନ ଆଦର୍ଶରୁ ହିଁ ଶିଖିବାକୁ ମିଳିଥାଏ। ତେବେ ଶର୍ମିଷ୍ଠା ସେଠୀ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆମ୍ବେଦକର ଜଣେ ବ୍ୟକ୍ତି ନଥିଲେ, ଜଣେ ବିଚାରଧାରା ଥିଲେ। ତାଙ୍କ ପାଇଁ ସମ୍ବିଧାନରେ ସମାନତାର ଅଧିକାର ମଣିଷ ସମାଜ ଆଜି ପାଇଥିବାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାରୀ ପୁରୁଷ ଆଜି ସବୁ କ୍ଷେତ୍ରରେ ସମାନ ଅଧିକାର ପାଇପାରୁଛି ବୋଲି କହିଥିଲେ। ତେବେ ଆଜିର ଏହି ଅବସରରେ ହୋଇଥିବା ସ୍ମୃତିଚାରଣ ସଭାରେ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ସୁଚିତ୍ରା ବିଶ୍ୱାଳ, ସ୍ମୃତିରେଖା ରାଉତ, ଯୁବ ବିଜେଡି ସଭାପତି ଚନ୍ଦନ କର, କାର୍ଯ୍ୟକାରୀ ସଭାପତି ସୁରେଶ ଦାସ, ସୁକିନ୍ଦା ବ୍ଲକର ମହିଳା ସଭାନେତ୍ରୀ ପଦ୍ମାବତୀ ଜେନା, ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ଜିଲ୍ଲା ଉପସଭାପତି ତପସ୍ୱିନୀ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है प्रासा। Try today. Prasa Exotica deodorant body spray. Be Royal. For distributorship, call 9938886725.